ରାଜ୍ୟରେ ଅଧିକ ଡିଏମ୍ଏଫ୍ ଫଣ୍ଡ ଆଦାୟ ହେଉଥିବା ଢେଙ୍କାନାଳ ଜିଲ୍ଲାର ଇଏ ହେଉଛି ଲଘୁ ଖଣିଜ ଯେଉଁ ଖଣିଜ ବିଭାଗର କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ମୁଁ ଖଣିଜ ବିଭାଗ ସମ୍ମୁଖରେ ଅଛି। ଏବଂ ଯଦି ଆମେ ଖଣିଜ ବିଭାଗ କଥା କହିବା, ଜିଲ୍ଲାରେ ଇଏ ହେଉଛି ଗୋଟିଏ ଖଣିଜ ବିଭାଗ ଏବଂ ଏ ଖଣିଜ ବିଭାଗ ଦାୟିତ୍ୱରେ ରହୁଛି ପ୍ରାୟତଃ 8ଟି ବ୍ଲକର ଯେଉଁ ସବୁ ଖଣିଜ ଉତ୍ତୋଳନ ହେଉଛି, ଯେଉଁ ଖଣି କଥା କୁହାଯାଉ, ଲଘୁ ଖଣିଜ କଥା କୁହାଯାଉ, ବାଲିଘାଟ କଥା କୁହାଯାଉ, ତାହାର ସମ୍ପୂର୍ଣ୍ଣ କାର୍ଯ୍ୟ ଏହି କାର୍ଯ୍ୟାଳୟରେ ହିଁ ହୁଏ। ତେବେ ପ୍ରଶ୍ନ ଏଇଆ ଯେ ଏତେ ବଡ଼ ଲଘୁ ଖଣିଜ ଯେଉଁଠାରେ ଭଣ୍ଡାର ଅଛି ଢେଙ୍କାନାଳ ଜିଲ୍ଲାରେ, ସେ ଜିଲ୍ଲା ପ୍ରତି ଖଣିଜ ବିଭାଗ ଏବଂ ରାଜ୍ୟ ସରକାର କେଉଁଠି ନା କେଉଁଠି ଅବହେଳା କରୁଛନ୍ତି। ଏକଥା ଆମେ କାହିଁକି କହୁଛୁ ନା, ଏଇ ନିକଟରେ 2-3 ମାସ ମଧ୍ୟରେ 2-3 ଜଣ ଲୋକ ମାଙ୍କଡ଼ା ପଥର ଖଣିରେ କାର୍ଯ୍ୟରତ ଯେଉଁ ଶ୍ରମିକମାନେ ଥିଲେ, ତାଙ୍କର କାର୍ଯ୍ୟଶୈଳୀ ଅସୁରକ୍ଷିତ କାର୍ଯ୍ୟଶୈଳୀ ପାଇଁ ତାଙ୍କର ଅକାଳରେ ଜୀବନ ଚାଲିଯାଇଥିଲା, ଯାହାର ଖବର ମଧ୍ୟ ଗଣମାଧ୍ୟମରେ ପ୍ରାୟତଃ 2 ସପ୍ତାହ ପର୍ଯ୍ୟନ୍ତ ବାଜିଥିଲା। କିନ୍ତୁ କଥା ହେଲା ଏଇଆ ଯେ ଆମେ ଯେକୌଣସି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଲଘୁ ଖଣିଜ ବାବଦରେ କିମ୍ବା ଖଣିଜ ବିଭାଗ ଠାରୁ, ତେଣୁ ଏଠି କୌଣସି କାର୍ଯ୍ୟାଳୟରେ କୌଣସି ଅଧିକାରୀ ରହୁନାହାନ୍ତି ଯାହାଙ୍କ ଠାରୁ ଆମେ ଡାଟାଟିଏ ନେବୁ, ତଥ୍ୟଟିଏ ନେବୁ, ବାସ୍ତବରେ ରାଜ୍ୟରେ କ'ଣ ଚାଲୁଛି, ଖଣିଜ ବିଭାଗ କାହାକୁ ଅନୁମତି ଦିଆଯାଇଛି, କେଉଁ ଖଣିକୁ କେତେ ଉତ୍ତୋଳନ କରିବାର ଦାୟିତ୍ୱ ଦିଆଯାଇଛି ଏବଂ କେଉଁମାନେ ରହୁଛନ୍ତି ଏ ଦାୟିତ୍ୱରେ, ଯାହାଙ୍କ ଠାରୁ ସାଧାରଣ ମଣିଷଟିଏ ହେଉ କିମ୍ବା ଗଣମାଧ୍ୟମର ପ୍ରତିନିଧିଟିଏ ହେଉ ବୁଝିବ କାହାଠାରୁ। ତେବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଖଣିଜ ବିଭାଗ ଯେଉଁ ଅଛି କାର୍ଯ୍ୟାଳୟ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ, ଏଠି ଜଣେ ଅଧିକାରୀଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରନ୍ତୁ ଏବଂ ଯେଉଁ ଖଣିଜ ବିଭାଗ ଯେଉଁଭଳି ଭାବରେ ଏଠି ଚାଲିଛି କଇଁଛ ଗତିରେ, ଯେ କେଉଁଆଡ଼େ ଲୋକ ମରୁଛନ୍ତି, ଶ୍ରମିକ ମରୁଛନ୍ତି, ବେଆଇନ ଭାବରେ ଅହରହ ଖଣିଜ ଉତ୍ତୋଳନ ହେଉଛି, କିନ୍ତୁ ଏ ଖଣିଜ ବିଭାଗର ନଜର ରହୁନି, ଯାହା ପାଇଁ ଏଠି ସବୁ ସମୟରେ ଅସୁବିଧା ଏବଂ ଅସୁରକ୍ଷିତ ଭାବରେ ଶ୍ରମିକଟିଏ ମରଣ ମୁହଁକୁ ପଳାଉଛି ଏବଂ ମାଫିଆମାନେ ଏଠି ରାଜୁତି କରୁଛନ୍ତି ଖଣିଜ ବିଭାଗରେ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଖଣିଜ ବିଭାଗର କଥା ମୁଁ ବାରମ୍ବାର କହୁଛି ଏବଂ ଖଣିଜ ବିଭାଗ କଥା ବାରମ୍ବାର ବାରମ୍ବାର ମଧ୍ୟ ଗଣମାଧ୍ୟମରେ ଆସୁଛି। ତେବେ ସରକାର ଏ ବାବଦରେ କାହିଁକି ସଚେତନ ହେଉନାହାନ୍ତି? ଯଦି ଖଣିଜ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଢେଙ୍କାନାଳ ଜିଲ୍ଲା ଯଦି ଡିଏମ୍ଏଫ୍ ଫଣ୍ଡ ଅଧିକ ରାଜ୍ୟକୁ ଯୋଗାଉଛି, ଇଏ ଖଣିଜର ଗୋଟେ ଭଣ୍ଡାର, ତେବେ ଏଠି ଖଣିଜ ଅଧିକାର କାହିଁକି ରହୁନାହାନ୍ତି? ଆମେ କାହିଁକି ନିର୍ଭର କରିବୁ ତାଳଚେର ଉପରେ? କୌଣସି ସମସ୍ୟା କିମ୍ବା ଅସୁବିଧାର ଡାଟା ନେବା ପାଇଁ ଆମେ ତାଳଚେରକୁ ଯିବୁ, 60 କିଲୋମିଟର 80 କିଲୋମିଟର ଅତିକ୍ରମ କରି ଆମେ ତାଳଚେରକୁ ଯିବୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଠି ସ୍ଥାୟୀ ଭାବରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରନ୍ତୁ ଏବଂ ଖଣିଜ ବିଭାଗର ଯେଉଁ ପ୍ରକାର ଚାଲିଛି ଅବହେଳା, ଯେଉଁ ପ୍ରକାର ଅନିୟମିତତା, ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଇଏ ସଂସ୍ଥା ବର୍ତ୍ତମାନ ଏଠି ଖବରରେ ବାହାରୁଛି ବାରମ୍ବାର, ୟାକୁ ତଦନ୍ତ କରାଯାଉ ଏବଂ ଏହାର ସମ୍ପୂର୍ଣ୍ଣ ରୂପରେ ଉଚ୍ଚସ୍ତରୀୟ ଯେଉଁ ରାଜସ୍ୱ ବିଭାଗ କୁହାଯାଉ କିମ୍ବା ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଥା କୁହାଯାଉ, ସିବିଆଇ କଥା କୁହାଯାଉ, ସମସ୍ତ ଅଧିକାରୀଙ୍କୁ ଆମେ କହୁଛୁ ଯେ ଇଏ ଖଣିଜ ବିଭାଗ ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ ଏବଂ ଏଠି କେଉଁଭଳି ଭାବରେ ଲୋକମାନଙ୍କୁ ସେବା ଦିଆଯାଉଛି ତାହାକୁ ଦେଖନ୍ତୁ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।